ସେ ଜଳ ସୁନା ଗୋସେଇଙ୍କ ଦ୍ୱାରା ସ୍ୱତନ୍ତ୍ର କୂପ ଅଛି ଉତ୍ତର ଦ୍ୱାର ନିକଟରେ, ଶୀତଳାଙ୍କ ନିକଟରେ, ଯାହାକୁ କି ସୁନା କୂପ ବୋଲି କୁହାଯାଏ ଏବଂ ସିଂହ ସେ କୂପକୁ ସବୁବେଳେ ଜଗିକିରି ରହିଥାନ୍ତି। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯୋଉଟା କି ଦ୍ୱାଦଶ ଯାତ୍ରା ଭିତରେ ପ୍ରଥମ ଯାତ୍ରା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ଏଇ ଯୋଉ ସ୍ନାନ ଗୁଣ୍ଡିଚା ହଉଛନ୍ତି ମହାପ୍ରଭୁଙ୍କର ପ୍ରମୁଖ ଯାତ୍ରା। ତା ଦେହରେ ପ୍ରଥମ ଯାତ୍ରା ହଉଛି ସ୍ନାନ ଯାତ୍ରା, ଯୋଉ ଯାତ୍ରାରେ କି ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରିକିରି ସ୍ନାନ ମଣ୍ଡପରେ ଆସିକିରି ଉପବେଶନ କରନ୍ତି। ଏବଂ ସେଦିନ ସିଧାସଳଖ, କାହିଁକିନା ବର୍ଷ ସାରା ମହାପ୍ରଭୁ ଦର୍ପଣରେ ସ୍ନାନ କରିଥାନ୍ତି। ତାଙ୍କର ଯୋଉ ଅବକାଶ ନୀତି ବା ସ୍ନାନ ନୀତି ହେଇଥାଏ, ସେ ଦର୍ପଣରେ ସ୍ନାନ କରିଥାନ୍ତି, ଦାନ୍ତ ଘଷିଥାନ୍ତି, ଜିଭ ଛେଲେଇଥାନ୍ତି। କିନ୍ତୁ ସ୍ନାନ ମଣ୍ଡପରେ ଯୋଉ ସ୍ନାନ, 108 ଗଡୁ ସୁବାସିତ ଜଳ, ସେ ଜଳ ସୁନା ଗୋସେଇଙ୍କ ଦ୍ୱାରା ସ୍ୱତନ୍ତ୍ର କୂପ ଅଛି ଉତ୍ତର ଦ୍ୱାର ନିକଟରେ, ଶୀତଳାଙ୍କ ନିକଟରେ, ଯାହାକୁ କି ସୁନା କୂପ ବୋଲି କୁହାଯାଏ ଏବଂ ସିଂହ ସେ କୂପକୁ ସବୁବେଳେ ଜଗିକିରି ରହିଥାନ୍ତି। ସେଇ କୂପର ଢାଙ୍କୁଣୀ ମଧ୍ୟ ରହିଥାଏ, କୌଣସି ଭକ୍ତ ତାକୁ ମଧ୍ୟ ଚାହିଁ ନଥାନ୍ତି ସେଇ ସୁନା କୂପ, କାହିଁକି ନା କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଜିନିଷ ସୁନା। ତେଣୁ ସେଇ ସୁନା କୂପର ଜଳ ଗୋଟେ ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇକିରି ରହିଥାଏ ସେଇ କୂପ ଏବଂ ଉଜୁଳା ଯାଇଥାଏ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ। ସେଇ କୂପର ଜଳକୁ 108 ଗଡୁ ଜଳ ନେଇକିରି ଅଧିବାସ ଗୃହରେ ନେଇକିରି ରଖାଯାଇଥାଏ ସ୍ନାନ ମଣ୍ଡପ ନିକଟରେ ଏବଂ ସେଥିରେ ଚଉସମ ମିଶ୍ରିତ କରାଯାଇଥାଏ, ଅର୍ଥାତ୍ କର୍ପୂର, ଚୁଆ ଆଉ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ତା ଦେହରେ ପ୍ରକ୍ଷେପ ଆକାରରେ ପକାଯାଇଥାଏ ଏବଂ ଚେମୁଡି ପତନୀ ବା ଶ୍ରୀଫଳ ସହିତ ତାକୁ ଢାଙ୍କୁଣୀ କରି ରଖାଯାଇଥାଏ। ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଏଇ ସ୍ନାନ ଜଳକୁ ଜଳଛେକ ଆକାରରେ ନିଆଯାଏ। ସ୍ୱତନ୍ତ୍ର ନୀତି ଅଛି, ଘଣ୍ଟ, ଛତା, କାହାଳି, ପଟୁଆରରେ ପେଁକାଳି ବାଜିକିରି, କାହିଁକିନା ସେଇ ଯୋଉ ଗଡୁ ଗୁଡିକ ସେମାନେ ମଧ୍ୟ ଗୋଟେ ଗୋଟେ ଦେବତା ପାଲଟି ଯାଇଥାନ୍ତି, କାହିଁକିନା ମହାପ୍ରଭୁଙ୍କ ଶରୀରରେ ଲାଗି ହେବେ ନା, ତେଣୁ ସେମାନେ ମଧ୍ୟ ଗୋଟେ ଗୋଟେ ମୂର୍ତ୍ତି ବା ସେମାନେ ମଧ୍ୟ ଗୋଟେ ଗୋଟେ ଦେବତା। ତେଣୁ ସେଇ ଦେବତା ମାନଙ୍କୁ ପର୍ଯ୍ୟାୟକ୍ରମେ ଛେକ ଆକାରରେ ଘଣ୍ଟ, ଛତା, ବାଦ୍ୟ, ମୃଦଙ୍ଗ, କାହାଳି ସହିତ ମହାପ୍ରଭୁଙ୍କ ସମୀପକୁ ନିଆଯାଏ ସ୍ନାନ ମଣ୍ଡପ ଉପରକୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡୁ ଜଳ, ବଡ ଠାକୁରଙ୍କର 33 ଗଡୁ ଜଳ ଏବଂ ସୁଭଦ୍ରାଙ୍କର 22 ଗଡୁ ଜଳ, ସର୍ବାଶେଷରେ ଚକ୍ରରାଜ ସୁଦର୍ଶନଙ୍କର ଆମର କୁହାଯାଏ 18 ଗଡୁ ଜଳ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। 108 ଗଡୁ ଜଳକୁ ସ୍ନାନ କରିଥାନ୍ତି। ସେଥିରେ ପ୍ରୋଛନୀ ସାହାଯ୍ୟରେ ମହାପ୍ରଭୁଙ୍କ ମୁଖକୁ ମଧ୍ୟ ପୋଛା ଯାଇଥାଏ ଏବଂ ସିଧାସଳଖ ମସ୍ତକ ଆଡୁ ମଧ୍ୟ ଜଳ ଢଳା ଯାଇଥାଏ। ଏଇ କାର୍ଯ୍ୟକୁ କରିଥାନ୍ତି ଗରାବଡୁ ସେବକ, ପୂଜାପଣ୍ଡା, ସିଙ୍ଗାରୀ, ସେବାୟତ ସମସ୍ତେ ମିଶି କରିଥାନ୍ତି ଏବଂ ରାଜନୀତି, ଅନ୍ୟାନ୍ୟ ପ୍ରକାର ବନ୍ଦାପନା ନୀତି, ସମସ୍ତ ପ୍ରକାର ନୀତି ସେଠାରେ ରହିଥାଏ। ସେଦିନ ଗୋଟିଏ ଭୋଗ ହେଇଥାଏ ସ୍ନାନ ମଣ୍ଡପରେ ଏବଂ ନୂତନ ଯୋଉମାନେ ସୁପକାର ମାନେ ସେମାନେ ପ୍ରଥମେ ଛେକ ବୋହିଥାନ୍ତି। ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଅଭଡା କୁଡିଆ ମାନ ଯୋଉଠି ସେଇଠି ରଖିଥାନ୍ତି। କଥିତ ଅଛି ମହାପ୍ରଭୁ ଗଜାନନ ବେଶରେ ଶୁଣ୍ଢ ବୁଲାଇକିରି ସବୁ ପଟରୁ ଭୋଗକୁ ଆସ୍ୱାଦନ କରିଥାନ୍ତି। ତେଣୁ ଏଇ ହଉଛି ସ୍ନାନ ମଣ୍ଡପର କଥା, ଯୋଉଥିରେ ଗଜାନନ ବେଶରେ ବା ଗଣେଶ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଗଣପତି ଭଟ୍ଟ ନାମକ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବାକୁ। ଏବଂ ଏଇ ସ୍ନାନ ଦ୍ୱାରା ମହାପ୍ରଭୁଙ୍କ ଶରୀରରେ ପ୍ରକମ୍ପ ହେଇକିରି ବିଳମ୍ବିତ ରାତ୍ରିରେ ଯେତେବେଳେ ବେଶ ଓଲାଗି ହେଇଥାଏ, ସେତେବେଳେ ତାଙ୍କୁ ଜ୍ୱର ଆସିଥାଏ ଏବଂ ସେଇ ଜ୍ୱରରେ ଜ୍ୱରାକ୍ରାନ୍ତ ହେଇକିରି ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅନବସର ଗୃହ ବା ଅଣସର ଗୃହ ଭିତରେ ନିଜକୁ ଲୁକାୟିତ କରିଥାନ୍ତି। ସେତେବେଳେ ତାଙ୍କର ଅଙ୍ଗଲାଗି ସେବାୟତ ଯୋଉମାନେ ଅଛନ୍ତି, ବିଶ୍ୱାବସୁର ବଂଶଧର ଦୈତାପତି ସେବକମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଏବଂ ସେହି ସମୟରେ ପୁରୀ ଠାରୁ ଅନତି ଦୂରରେ ବ୍ରହ୍ମଗିରି ନିକଟରେ ଯୋଉ ଅଲାରନାଥ ରହିଛନ୍ତି, ତାଙ୍କୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କ ଦର୍ଶନର ଫଳଲାଭ ହୋଇଥାଏ ବୋଲି ଜନଶ୍ରୁତି ରହିଛି।